ଏ କେକ୍ଟି ବନେଇବା ପାଇଁ ମୋତେ ବହୁତ କମ୍ ସମୟ ମିଳିଥିଲା। ଏଇ କମ୍ ସମୟ ଭିତରେ ବହୁତ ହଇରାଣ ହେଇଯାଇଥିଲି। ଏମିତି କ'ଣ ସବୁ ହେଲା, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କଥା କ'ଣ କି ସାଙ୍ଗମାନେ, ଆଜି ଦିନ 4ଟାରେ ମୋତେ ଏଇ କେକ୍ର ଅର୍ଡର ଆସିଥିଲା ଆଉ 6ଟାରେ ଡେଲିଭରି କରିବାର ଥିଲା। କେକ୍ ଅର୍ଡର ଯଦି ଗୋଟେ ଘଣ୍ଟା ପୂର୍ବରୁ ଆସେ ନା, ତଥାପି ମୁଁ ଅର୍ଡର ରଖିଦିଏ, କାହିଁକି ନା ଆପଣମାନଙ୍କ ସାମ୍ନାକୁ ଡେଲି ମୋତେ ନୂଆ ନୂଆ ଭିଡ଼ିଓ ଆଣିବାକୁ ପଡ଼ିଥାଏ। ପରିଶ୍ରମ ସିନା କରିବାକୁ ପଡ଼ିବ, ହେଲେ ଗୋଟେ ନୂଆ ଭିଡ଼ିଓ ମୋତେ ମିଳିଯିବ, ଏଇ ଆଶାରେ ମୁଁ ସବୁବେଳେ କେକ୍ର ଅର୍ଡର ରଖିଦେଇଥାଏ। ସେମାନେ ମୋତେ ବ୍ଲାକ୍ ଫରେଷ୍ଟ କେକ୍ଟିଏ ଅର୍ଡର କରିଥିଲେ। ହେଲେ ଏତେ କମ୍ ସମୟ ଭିତରେ କ'ଣ ଡିଜାଇନ ବନେଇବି, କିଛି ବି ମୋ ମନକୁ ଆସୁନଥିଲା। ଆପଣମାନେ ଦେଖିପାରୁଥିବେ, ଏଇ ଭିତରେ କରେଣ୍ଟ ବି ଚାଲି ଯାଇଥିଲା ଆଉ ଏତେ କମ୍ ସମୟ ଭିତରେ କରେଣ୍ଟ ଯିବା ମୋ ପାଇଁ ପୁରା କ୍ରିଟିକାଲ ହେଇ ପଡ଼ିଥିଲା ଏଇ କେକ୍କୁ ବନେଇବା ପାଇଁ। ଏତେ ସବୁ ପ୍ରୋବ୍ଲେମ ଭିତରେ ମୁଁ କେକ୍ଟି କମ୍ପ୍ଲିଟ୍ କରିଥିଲି ଆଉ ସେମାନଙ୍କର କେକ୍ ବନେଇବାରେ ମୋର 15-20 ମିନିଟ୍ ଲେଟ୍ ହେଇଯାଇଥିଲା। ବହୁତ ଡର ଲାଗୁଥିଲା, କାଳେ କଷ୍ଟମର କ'ଣ କହିବେ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେମାନେ ସନ୍ଧ୍ୟାରେ କେକ୍ଟି ନ ନେଇ ରାତି 10ଟାରେ କେକ୍ଟି ନେଇଥିଲେ, କାହିଁକି ନା ସେମାନେ କିଛି କାମରେ ବାହାରକୁ ପଳେଇ କେକ୍ ଫ୍ରିଜିଂ କରିବା ପାଇଁ ମୋତେ ସଫିସିଏଣ୍ଟ ଟାଇମ୍ ମିଳିଯାଇଥିଲା। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ଟିକେ କରି ମୁଁ ଏଇ କେକ୍ରେ କେତୋଟି ଚେରି ସଜେଇଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣମାନେ ଯାହା ବି ରେସିପି ମୋତେ ବନେଇବାକୁ କହିଛନ୍ତି, ସେ ସବୁର ଭିଡ଼ିଓ ମୁଁ ଆଗକୁ ନେଇ ଆସିବି। Love you all.